ନମସ୍କାର। ସାଇକ୍ଲୋନ୍ ପ୍ରଭାବରେ ଦେଖନ୍ତୁ କେମିତି ବର୍ଷା ହେଉଛି କୋଲକାତାରେ। ତ ସେଥିପାଇଁ ଆଜି ଅଫିସ୍ ଯିବେ କି ଯିବେନି, ସେଇ ଦ୍ୱିଧାରେ ରହି ଲାଷ୍ଟକୁ ଅଫିସ୍ ଯିବାକୁ ବାହାରିଲେ। ସେଥିପାଇଁ ଦେଖନ୍ତୁ, ଆଜି ଗୋଟେ କ୍ୱିକ୍ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଲି, ଯେଉଁଟାକି ଦହି ଭାତର ଲଞ୍ଚ ବକ୍ସ ଥାଳି। ସେଥିପାଇଁ ଦେଖନ୍ତୁ, 2 କପ୍ର ଆମେ ନେବା ଭାତ, କପ୍ କ୍ରିମ୍ କିମ୍ବା କ୍ଷୀର ନେଇପାରନ୍ତି, ଆଉ 1 କପ୍ ଆପଣ ଦହି ନେବେ। ଆଉ କ୍ଷୀର କିମ୍ବା କ୍ରିମ୍ଟା ନିଶ୍ଚୟ ନେବେ, ନହେଲେ ଦହିଟା ଖଟା ବେଶୀ ଲାଗିବ। ଆଉ ତା ଦେହରେ ଦେଖନ୍ତୁ, ବିରି ଆଉ ସୋରିଷ, ଜିରା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ଆଉ ଚିନାବାଦାମ କି କାଜୁ ବାଦାମ, ସେଇଟା ଆପଣଙ୍କର ଚଏସ୍ ହିସାବରେ ପକେଇକି ଗୋଟେ ବଢ଼ିଆ ଭାବରେ ଛୁଙ୍କ ଦେଇଦେବେ। ଆଉ ଦହି ଭାତରେ ଆପଣ ଲୁଣ ବି ଗୋଳେଇ ଦେବେ। ଆଉ ଦେଖନ୍ତୁ, ଉପରେ କଞ୍ଚା ଲଙ୍କା, ଧନିଆ ପତ୍ର, ଆପଣଙ୍କ ପାଖରେ ବେଦନା ଥିଲେ ବେଦନା ଦେଇକି ସଜେଇ ଦେବେ। ସାଥିରେ ମୁଁ ଦେଇଥିଲି ଝୁଡ଼ଙ୍ଗ ଆଳୁ ଭଜା, ଆଉ ତା ଦେହରେ ମୁଁ ମିକ୍ସଚର୍ ଆଉ କିଛିଟା ଚିପ୍ସ ଦେଇଥିଲି। ବାତ୍ୟା ଆସୁଛି, ତେଣୁ ଆପଣ ଘରେ କିମ୍ବା ଆଶ୍ରୟସ୍ଥଳୀରେ ରୁହନ୍ତୁ। ଆଉ ସାଥିରେ କିଛିଟା ଶୁଖିଲା ଦ୍ରବ୍ୟ, ତା ସହିତ ମିନିମମ୍ ଔଷଧ ଆଉ ORS ପାଣିକୁ ଫୁଟେଇକି ଆପଣ ପିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।